ତରଡ଼ା ଗୋଟେ ପରିବା, କେହି ରାନ୍ଧନ୍ତିନି ନା କେହି ଖାଆନ୍ତି। ଏଇ ପରିବାଟାକୁ ଲୋକେ ବେକାର ପରିବା ଭାବନ୍ତି, କିନ୍ତୁ ଏଇ ପରିବାଟି ବହୁତ ହେଲ୍ଦି। ଏମିତି ଆପଣ ତରଡ଼ାଟିକୁ ଚଟଣି କରି ଗରମ ଗରମ ଭାତରେ ଘିଅ ସହିତ ଖାଇଲେ କୌଣସି ତରକାରୀର ବି ଦରକାର ହେବନି, ଆପଣ ପେଟ ଟିକେ ଭାତ ଖାଇଦେବେ। ଏଇ ତରଡ଼ା ଚଟଣି କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ତରଡ଼ା ନେଲି, ତାକୁ ଚୋପା ଛଡ଼େଇଦେଲି। ଆପଣ ଯଦି ଛୋଟ କଷିଆ ତରଡ଼ା ନେବେ, ତାକୁ ଚୋପା ଛଡ଼େଇବା ବି କିଛି ଦରକାର ନାହିଁ। ତେଣୁ ମୁଁ ଟିକେ ବଡ଼ ତରଡ଼ା ନେଇଛି, ଟିକେ ଚୋପା ଛଡ଼େଇଲି। ଦେଖନ୍ତୁ, ମୁଁ ତରଡ଼ାକୁ ଏମିତି ଚୋପା ଛଡ଼େଇଦେଲି। ଏପଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇ ତେଲ ଦେଇଦେଲି। ତେଲ ଯେମିତି ଗରମ ହେଇଛି, ସେଥିରେ 1 ସ୍ପୁନ୍ ଜିରା ଦେଲି। ଜିରା କଡ଼ମଡ଼ ହେଇ ଯେମିତି ଫୁଟିଗଲା, ଆଗରୁ ଯେଉଁ ତରଡ଼ା କାଟିକି ରଖିଥିଲି, ସେ ତରଡ଼ାକୁ ମୁଁ ଦେଇଦେଲି। ତରଡ଼ାକୁ ଟିକେ ଏପଟ ସେପଟ କରି 2-3 ମିନିଟ୍ ଟିକେ ସିଝିଗଲା ପରେ ସେଠି ମୁଁ ଆଗରୁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେ କଞ୍ଚା ଲଙ୍କାକୁ ଦେଇଦେଲି ଏବଂ ଆଉ ଟିକେ ଏପଟ ସେପଟ କରି ଭାଜିଦେଲି। ଏପଟ ସେପଟ ଭାଜି ସାରିଲା ପରେ ମୁଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ପକାଇଦେଲି। ପୁଣି ଆଉ ଟିକେ ଏପଟ ସେପଟ କରି ଭାଜିଲି। ତାକୁ ଏମିତି 5-7 ମିନିଟ୍ ଛାଡ଼ିଦେଲି ସିଝିବା ପାଇଁ। ସେଥିରେ ଅଳ୍ପ ଟିକେ ହଳଦୀ ଦେଲି ଏବଂ ସଲ୍ଟ ଦେଲି। ତାପରେ ସେ ଦେଖନ୍ତୁ, ଅଧା ସିଝି ଆସିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ସାଇଜ୍ର ତେନ୍ତୁଳି ଦେଇଦେଲି। ତେନ୍ତୁଳିଟା କ'ଣ ପାଇଁ ଦେଲି ନା, ଆଗରୁ ଟିକେ ନରମ ହେଇଯିବ, ଆମ ବାଟିଲା ସୁବିଧା ହେବ। ଆପଣ ବାଟିଲା ବି ଦେଇପାରିବେ। ଲାଷ୍ଟରେ ଓହ୍ଲେଇଲା ପୂର୍ବରୁ ମୁଁ ଦେଖନ୍ତୁ ଧନିଆ ପତ୍ର ଦେଇଦେଲି ଏବଂ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ରସୁଣକୁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଚାହିଁଲେ ତାକୁ ପଥର ବା ଶିଳରେ ବି କରିପାରିବେ। ଦେଖନ୍ତୁ, ଚଟଣିର କନସିଷ୍ଟେନ୍ସି ଆମର ଏମିତି ରହିବା କଥା। ବେଶୀ ଚିକଲ କଲେ ଆମ ଚଟଣି ଖାଇବାକୁ ଭଲ ଲାଗିବନି। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ତେଲ ଏବଂ ଘିଅ ମିଶାଇକି ଦେଇଦେଲି। ଘିଅ ଦେଲେ ଚଟଣି ଟିକେ ଆଉ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଯେମିତି ବଡ଼ ବଡ଼ ହେଇ ଫୁଟିଗଲା ପରେ ବୁଟ ଡାଲି ଦେଇଦେଲି ଏବଂ ବୁଟ ଡାଲି ଯେମିତି ଟିକେ ଏପଟ ସେପଟ ଭଲରେ ଫୁଟିଗଲା, ସେଥିରେ ମୁଁ ଆଗରୁ ଭୃସୁଙ୍ଗା ପତ୍ର ରଖିଥିଲି, ସେ ଭୃସୁଙ୍ଗା ପତ୍ର ଦେଇଦେଲି ଏବଂ ଅଳ୍ପ ଟିକେ ହିଙ୍ଗୁଆ ଦେଇଦେଇ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିବା ସେଇ ତରଡ଼ାକୁ ଦେଇଦେଲି ଏବଂ ଆଉ ଟିକେ ଏପଟ ସେପଟ ଭଲରେ ମିଶାଇଦେଲି। ଦେଖନ୍ତୁ, ଆମର ତରଡ଼ା ଚଟଣି ରେଡ଼ି ହେଇଗଲା। ଏହାକୁ ଆମ ଭାତ, ରୁଟି ଆଉ ଯେଉଁଥିରେ ହେଲେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଏମିତି ଥରେ ଚେଷ୍ଟା କରନ୍ତୁ। ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।